ହାଇ କରିଦେ ଟିକେ।
ହାଏ।
ମୁଁ ବନିଯାଇଛି ପୁରା ଭୂତ। ଆଉ କେତେ ସାରା ମ୍ୟାଡ଼ାମଙ୍କର। ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାବିତ୍ରୀ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆମର ତ୍ରିନାଥଙ୍କ ଯଜ୍ଞକୁ ଆଉ ଗୋଟେ ଦିନ ରହିଲା, ମାନେ କାଲି ହିଁ ଯଜ୍ଞ। ତ ବହୁତ ସାରା କାମ ରହୁଛି, ସେଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। ବାପା ବୋଉ ସେପଟେ ବ୍ୟସ୍ତ ରହୁଛନ୍ତି, ଘର ରୋଷେଇବାସ ମୋତେ ଦେଖିବାକୁ ପଡ଼ୁଛି। ତା ଉପରେ ପୁଣି ମୋର କାଲି ଏକ୍ଜାମ୍ ଅଛି OSSSCର, ତ ସେଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି ବହୁତ ସାରା। ଆଜି ମୁଁ ବନେଇଲି ଏଥିପାଇଁ କି ଯେ ମୋର ଆଜି ଗୋଟେ ସାଙ୍ଗ ଆସୁଛି, ତ ବାହାରିଗଲାଣି ଘରୁ, ଆଉ 5-10 ମିନିଟ୍ ଭିତରେ ସେ ମୋ ପାଖରେ ପହଞ୍ଚିବ। ତା ସହିତ ମୁଁ ମିଟ୍ କରିବି ଆପଣମାନଙ୍କୁ। ତ ସେ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ରୋଷେଇ ବସେଇଛି, ତା ଭିତରେ ରୋଷେଇ ସାରିଦିଏ। ସିଏ ବହୁତ ଦିନ ତଳେ ଆସିଥିଲା, ତ ବାଟ ଭୁଲିଗଲାଣି। ଯାଉଛି ତାକୁ ଆଣିବାକୁ। ଯାଉଛି ସାଙ୍ଗକୁ ଆଣିବା ପାଇଁକି, ସେ ଆସିଗଲାଣି। ତତେ ଯାଉଥିଲି ଆଣିବା ପାଇଁକି।
ଓ ପାର୍ଲର ଯୋଉ କରିବେ।
ହିରୋଇନ୍ ଆସିଲା, ଆମ ହିରୋଇନ୍। ଇଏ ଆମ ହିରୋଇନ୍ ଆଇଲେ। ଏ କ'ଣ ବେ, ଗୋରା ପୁରା ହେଇଗଲାଣୁ ତୁ। ଆକାଶ, ହାଇ କରିଦେ ଟିକେ।
ହାଏ।
ଦେଖ ମୋ ସାଙ୍ଗକୁ। ମୋ ହିରୋଇନ୍ ଆସି ପହଞ୍ଚି ଯାଇଛି। ଇଏ ହେଉଛି ଆମର ବ୍ୟୁଟିସିଆନ୍, ଆଉ ହେୟାର କେୟାର ପାଇଁକି ଆଉ ମୁହଁ ଫେସିଆଲ ପାଇଁକି ଯେତେ ସାରା ରେମେଡ଼ି ତାଙ୍କ ପାଖରେ ଆଭେଲେବୁଲ୍। ତା ସହିତ ସିଏ ନିଜେ ବି ମାନେ ଯାଇକି ତମ ଘରକୁ ଫେସିଆଲ କରେଇ ପାରିବ, ହେୟାର କଟ୍ କରେଇ ପାରିବ, ବ୍ରାଇଡ଼ାଲ ମେକଅପ୍ ବି ଦେଇପାରିବ। ଏସବୁ କାମ ସିଏ କରୁଛି। ବଢ଼ିଆ ପିଲାଟେ, ଇନୋସେଣ୍ଟ ପିଲାଟେ, ମାନେ ଲଭ୍ you, love you. ବଢ଼ିଆ ପିଲାଟେ, ବଢ଼ିଆ ପିଲାଟା, ବହୁତ ଇନୋସେଣ୍ଟ ପିଲା। ଆଜି ମୋର ସିଏ କରିବ ଫେସ୍ ମସାଜ, ଆଉ ଯାହା ଯାହା ସିଏ କରିବ ମୁଁ ସବୁ ଦେଖେଇବି। ବଢ଼ିଆ, ବହୁତ ଭଲ, ବହୁତ ଭଲ ପିଲା ସିଏ। ମୁଁ ଦେଖେଇବି ସେ ମୋର କେମିତି ମସାଜ କରୁଛି। Bye bye.
ଫେସଟା ଟିକେ କ୍ଲିନ୍ ଦେଖିଲି, ମୋ ଫେସଟା
କ'ଣ କ'ଣ ସବୁ। ଏଇଟା ଲୋଟସ୍ର, ଏଇଟା କ'ଣଟା?
ଲୋଟସ୍ର ମସାଜ।
ମସାଜ। ଏଇଟା?
ଏଇଟା ବାନାନାର, ଏଇଟା ଫେସ୍ ପ୍ୟାକ୍।
ବାନାନାର ଫେସ୍ ପ୍ୟାକ୍।
ବାନାନାର ସ୍କ୍ରବଟା।
ଏଇଟା?
ସ୍କ୍ରବଟା।
ଏଇଟା ସ୍କ୍ରବଟା। ଏଇଟା ତ ରୋଜ୍ ୱାଟର। ଏଇଟା କ'ଣ ମିକ୍ସ ଫିକ୍ସ ହେଉଛି? ମ୍ୟାଡ଼ାମ୍ ଆମର ପା ରେଡ଼ି କରୁଛନ୍ତି। ହଉ, ମ୍ୟାଡ଼ାମଙ୍କ ହାତରୁ ଯାହା ମୋ ମୁହଁରେ ହବ।
କିଛି ହବନି।
ହଉ। ଏବେ କ'ଣ ହବ, ମସାଜ?
ନା, ଏବେ ହବ ସ୍କ୍ରବ୍, ସ୍କ୍ରବ୍ ପରେ ମସାଜ।
ଆଚ୍ଛା। ଆପଣଙ୍କ ଘରକୁ ଯାଇ ଏମିତି ଫାସିଲିଟି କେହି ଦେଇପାରିବେନି। ଏଇଟା କ'ଣଟା?
ଏଇଟା ମସାଜଟା।
ହୁଁ।
ଏଇଟା ପ୍ୟାକ୍।
ଗ୍ଲୋ କରିବ ତ ଫେସ୍ଟା, ସେ ପ୍ୟାକ୍ଟା।
ଆପଣମାନେ ସବୁ ୟାରି ନମ୍ବର ନେଇଯାଆନ୍ତୁ, ମୁଁ ଦେଇଦେବି। ସମସ୍ତେ ଯାହାର ଦରକାର କହିବେ। ବାପରେ, କେତେ ସମୟ ମସାଜ ଦେଉଛି! ପାର୍ଲରରେ ବି ମିଳିବନି ଏତିକି ସମୟର ମସାଜ।
କହୁଛି କ'ଣ ବି ମାଲୋ, ମୁଁ ଡରିଗଲି। ମୁଁ କ'ଣ ପାଇଁ? କହିଲି କ'ଣ?
ମୁଁ ବନିଯାଇଛି ପୁରା ଭୂତ, ଆଉ ମୁହଁରେ ପୁରା ସବୁଆଡ଼େ ଲଗେଇ ଦେଇଛି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଏତେ ସମୟର ମସାଜ କେଉଁଠି ବି ମିଳିବନି, କେଉଁ ପାର୍ଲରରେ ବି ମିଳିବନି। ଘରକୁ ଆସିକି ସିଏ ଦେଉଛି ମସାଜ। ମାନେ ବାପରେ, ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପୁରା ମସାଜ ଦେଉଛି। ମୋତେ ତ ପୁରା ରିଲାକ୍ସ ଫିଲ୍ ହେଉଛି। ଆଉ ଆକୁ ଲଗେଇଛି, ଏଇଟା କ'ଣଟା, ଫେସ୍ ପ୍ୟାକ୍ଟା?
ହଁ, ଫେସ୍ ପ୍ୟାକ୍।
ଫେସ୍ ପ୍ୟାକ୍ ଲଗେଇଛି। ଆକୁ ଧୋଇ ସାରେ ଆପଣଙ୍କୁ ଦେଖେଇବି ମୋ ମୁହଁ। ହଁ, ମୋ ଫେସିଆଲ ସରିଲେ ମୁଁ ଟିକେ ଆଇବ୍ରୋ ସେପ୍ ବି କରିବି।
ଏଇଟା ୱାକ୍ସ ହୁଏ, ହେୟାର ୱାକ୍ସ।
ଏଇଟା?
ଏଇଟା ହେଉଛି କିଟ୍, ନେଚର୍ସର kit, gold mini gold kit.
ଆଉ କ'ଣ ଅଛି?
ଆଉ ବହୁତ।
ଏଇଟା?
ଫେସ୍ ୱାଶ୍ ଏଇଟା ଫେସ୍ ୱାଶ୍। ତାପରେ ଏଇଟା।
ଏଇଟା କି ଫେସ୍ ୱାଶ୍ଟା?
ଏଇଟା ହେଉଛି ନେଚର୍ସର ଫେସ୍ ୱାଶ୍ଟା।
ଓ, ନେଚରର।
ଆଉ
କେତେ ସାରା ମ୍ୟାଡ଼ାମଙ୍କର। ଏଇଟା ଦେଖ, ସ୍ପେସିଆଲି ହେୟାର କଟ୍, ଆକସ୍ମିତା ମ୍ୟାଡ଼ାମଙ୍କର ହେୟାର କଟ୍ ପାଇଁକି କଇଁଚିରେ ସ୍ପେସିଆଲି ହେୟାର କଟ୍ କରାଯାଏ। କେତେ ସାରା ଜିନିଷ, ଆକ୍ଚୁଆଲି ମୋତେ କିଛି ବି ଜଣା ନାହିଁ।
ସେଇଟା ଥ୍ରେଡ୍।
ଏଇଟା କ'ଣ, ନେଚରର?
ନେଚରର ମିନି ଗୋଲ୍ଡ କିଟ୍।
ଏଇଟା ମିନି ଗୋଲ୍ଡ କିଟ୍। ଆଉ ଆମେ ସବୁ ନ୍ୟାଚୁରାଲ ଲୋକ, ନ୍ୟାଚୁରାଲ ଜିନିଷ ହିଁ କରୁ। ଏଟାକ ମୁଁ ଜମା କରିନଥିଲି, ଆଉ ମୋ ସାଙ୍ଗ ଦ୍ୱାରା ଏଇଟା ସବୁ ହେଇଛି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ଯାହା ରେଜଲ୍ଟ ହେବ, ମୁଁ ଆପଣମାନଙ୍କୁ ଜଣେଇବି ନିଶ୍ଚୟ।
ଏଇଟା ହେଉଛି ଥ୍ରେଡ୍, ଏଇଟା
ଥ୍ରେଡ୍ ନା, ଆଇବ୍ରୋ ସେପ୍ ପାଇଁକି ଥ୍ରେଡ୍।
ଫୁଲ୍ ମସାଜ ବି ଏଇଟା ହୁଏ, ଚୁଟି ଉଠା ହୁଏ, ଥ୍ରେଡ୍ ହୁଏ। ଆଉ ସେପଟେ ବି ଅଛି, କଇଁଚି ଅଛି।
ଏଇଟା ଗୋଟେ।
ଚୁଟି କଟା ହୁଏ। ଏଇଟା ହେଉଛି ମାନେ ଯୋଉ ଇଏ ଆଇବ୍ରୋ କରିସାରିଲା ପରେ ଯୋଉ ଚୁଟି କଟା ହୁଏ, ଆଉ ଟିକେ ଜଷ୍ଟ ବଢ଼ିଥିଲେ ସେଇଟା କଟା ହୁଏ। ଛୋଟ କଇଁଚି ଏଇଟା।
କେତେ ସାରା ଜିନିଷ ସବୁ ଗଦା ହେଇଛି। ଦେଖନ୍ତୁ ମ୍ୟାଡ଼ାମଙ୍କର କେତେ ସାରା ଜିନିଷ।
ଏଇଟା ଛାଡ଼ି ସେ କାନ୍ଧ ଉପରେ ଏଇଟା। ଟିକେ ଟିକେ ରୁହ।
ସବୁ କାମ ସେ ନିଜେ କରୁଛି। ଏ ମୋ ପାର୍ଲର ବାଲି, ମସାଜ ବାଲି ଇଏ। ସରିଗଲା ମୋ ଫେସିଆଲ, ମୋ ମୁହଁ ଧୋଇକି ପଳେଇ ଆସିଲି। ବାପରେ, କେତେ ସମୟ ଲାଗୁଛି! ଆଉ ଫେସିଆଲ ହେବା ଭାରି କଷ୍ଟ, ମୋତେ ତ ଲାଗୁଛି ଭାରି କଷ୍ଟ। ମୋ ମୁହଁ ଫୁହଁ ପୁରା ସବୁ। ଯାହା ହଉ, ଫାଇନାଲି କିନ୍ତୁ ରିଲାକ୍ସ ଫିଲ୍ ହେଉଛି। ଏବେ ମୁହଁ ଧୋଇକି ଆସିଲି। ଏବେ ମୋର ହେବ ଟିକେ ହେୟାର କଟ୍, ମ୍ୟାଡ଼ାମ୍ କରିବେ। ଇଚ୍ଛା ନଥିଲା, ମ୍ୟାଡ଼ାମ୍ କହିଲେ ତ କରିବାକୁ ଟିକେ, ସେଥିପାଇଁ କରୁଛି। ଆଉ କାଟି ସାରି ଦେଖେଇବି। ମୋର କଟିଂ କାଟିଂ ହେଇଗଲା। ମୋ ହେୟାର ତ ନାହିଁ ଏମିତିରେ।
ହେଲା କି ନାଇଁ କହ ତ?
ପଡ଼ୁଛି। ହେଇଗଲା। ମୁଁ ଟିକେ ହେୟାର କଟ୍ କରିଦେଲି ଟିକେ ଟିକେ। ସଫା କଲେ ଜଣାପଡ଼ିବ ନା। ଏବେ ଟିକେ ଆଇବ୍ରୋ ସେପ୍ କରିବି।
ଗୋଟେ କାଟି ଆଉ କ'ଣ କରିବା?
ମା।
କ'ଣ ଜୋରସେ ଧର।
ଭାରି କଷ୍ଟ, କାଟୁଛି।
ଟାଣିକି ଧର, ଖଣ୍ଡିଆ ହେଇଯିବ ନହେଲେ। ବେଶୀ କରିବୁନି, ସାଙ୍ଗେ ସାଙ୍ଗେ ତୋର ବେଶୀ ବି ଉଠିନି ହେଲା।
ବ୍ଲେଡ଼ରେ କରିଦେଉନୁ।
ଦେ ବ୍ଲେଡ଼ ଦେ, ବ୍ଲେଡ଼ ସାଙ୍ଗେ ସାଙ୍ଗେ ଉଠିଯିବ। ଦେ ବ୍ଲେଡ଼ ଦେ, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ମୁଁ କରିପାରିବିନି। ଖାଇବା ପାଇଁକି ଏବେ ବସି ପଡ଼ିଲାଣୁ ଖାଇବାକୁ, ଆଉ ଖାଇସାରୁ ତାପରେ କଥାବାର୍ତ୍ତା। ମ୍ୟାଡ଼ାମ୍ ଚାଲିଲେ ଆମର।
କୋଉଠି ବଇଛନ୍ତି?
କଳେଇ, ନେକ୍ସଟ ଟାଇମ୍ ତୁ ଫେସିଆଲ ହବୁ।
କଣ ଗାଡ଼ି ଚାବି ସବୁବେଳେ ମାଗୁଛୁ କ'ଣ?
ତୁ ଗାଡ଼ି କ'ଣ କରିବୁ? ଛାଡ଼ିକି ଯା।
କୋଉଠିକି? ନା, ମୁଁ ଏତେ ବାଟ ଚାଲିପାରିବି, ମୋ ଗୋଡ଼ କ'ଣ?
ଏଡ଼େ କୋଢ଼ ତୁ।
ଗୋଡ଼ ସକାଳୁ ଉଠି 8, ମୁଁ ଉଠୁଛି 5।
ହଉ, ମୁଁ ଯାଉଛି ଏବେ ମୋ ସାଙ୍ଗକୁ ଛାଡ଼ିବାକୁ, ତାକୁ ଛାଡ଼ିକି ଆସେ।
ହଁ, ଭିଡ଼ିଓ କରିବ, ଭିଡ଼ିଓ ନ କଲେ କୋଉଠି?
ହାଏ ଟିକେ କହିଦେ।
ହାଏ।
ଯାଉଛୁ ଆମେ, ଚାଲ। ଏବେ ଆମର ଫଟୋ ଉଠା ପ୍ରୋଗ୍ରାମ୍ ସରିଗଲା, ସେଲ୍ଫି ଫେଲ୍ଫି ନେବାର ଫଟୋ ଉଠେଇଦେଲୁ ଆମେ ଦି ସାଙ୍ଗ। ଏବେ ମୁଁ ତାକୁ ଛାଡ଼ିବାକୁ ଯାଉଛି, ଛାଡ଼ିକି ଆସେ। ଯାଉଛି ମୁଁ ଭାରି। କି ଫୁଲ ଠାକୁରଙ୍କ ପାଇଁ ଆମର ଆସିଗଲା ଫୁଲ ମାଳ ହବ। ମାଳ ଦାୟିତ୍ୱ କାହାର?
ତୋର ଆଉ କାହାର?
ମୁଁ ଏକା କରିବି ସବୁ ଯାକ। ବଢ଼ିଆ ଫୁଲ ହେଇଛି।
ମୁଁ ବା ଅଛି।
ଚାଲ, ନେଇ ଠାକୁର ଘରେ ଥୋଇଦିଅ। ପିଙ୍କୁ ନାହିଁ ଘର ଦେଇଛନ୍ତି। ଚଲ, ଥୋଇଦିଅ। ଦେଲ ସବୁ ପତା ବାନ୍ଧି ସାରିଲଣି?
ମଧୁଆ ପାଖକୁ ଯାଉନୁ।
ହାତ ମାରନା, ଛାଡ଼ିଯିବ।
ଗୋଟେ ଚେୟାର ଆଣିବ ଏ କରି ସାଇକେଲ ସେ ବାଉଁଶରେ ମଝି ରଖିବୁନି, ମଝିରେ ତ ହବ ନା। ସବୁ ଲଗେଇଦିଅ, ଯାହା ଅଛି ଲଗେଇଦିଅ। ହଁ।
କୁ ଏଇଠି ଆମର ଠାକୁରଙ୍କର ସବୁ ଜିନିଷ ଥୁଆ ହେଇଛି ଆସିକି, ଢାଳ ହେରିକା, ଗରା ସବୁ ଥୁଆ ହେଇଛି। ଏବେ ଆମେ କୁଆଡ଼େ ଯିବା?
ଚାନ୍ଦୁଆ ଖୋଜିବାକୁ।
ଚାନ୍ଦୁଆ ଖୋଜିବାକୁ ଆମେ ଯାଉଛୁ।
ଚାନ୍ଦକୁ ନେଇ ଆସ, ମିଳିଯିବ।
ଏଇଠି ସବୁ ଇଏରାକ ଥୁଆ ହେଇଛି।
ଯଜ୍ଞ ଜମା ପ୍ରେସର ଦିଆହବନି।
କୁଣ୍ଡ ସିଧା ଦେଖେ।
କୁଣ୍ଡ ସିଧା କୋଉଠି ହଉଛି?
ଦେଖେ, ସିଧାଟା ଦେଖେ ମଙ୍ଗଳା।
ସିପୁରୁନ୍ଧ।
ଆଉ ଟିକେ ଆଗକୁ।
ହଁ।
ଆଉ ଟିକେ ଆଡ଼ିକି ଦିଅ, ଆଉ ଟିକେ।
ହଁ।
ଇଆଡ଼ିକି ଦିଅ।
ନାଇଁ, ହେଇଟା ବୋଧେ।
ମତେ ଦେଖାଯାଉଛି କୁଣ୍ଡ ଟପିଗଲାଣି ଚାନ୍ଦୁଆ।
ହଁ।
ନାଇଁ ମ।
ନାଇଁ।
ଆଉ ଟିକେ, ଆଉ ଟିକେ ତମ।
ତମ ଆଡ଼ିକି ଟିକେ ଦିଅ। ବାସ୍, ହଁ, ସେଇଠି, ହଁ।
ପୁରା ଭିଡ଼ିକି ବାନ୍ଧିବ ଟେକିକି।
ପୁରା ଚକ୍ ଚକ୍ ଦେଖାଯାଉଛନ୍ତି।
ଲାଇଟ୍ ପଇଲା, ପୁରା ଚିକ୍ ଚିକ୍ ପୁରା।
ଆଉ ବଢିଆ ଦେଖାଗଲେ, ମାନେ ବସ୍ତ୍ର ପିନ୍ଧେଇ ଦେଇଛ ବି ତାଙ୍କୁ, ପଇତା ବସ୍ତ୍ର ପିନ୍ଧିଦେଲେ ନା?
ପୁରୁଣା କଢା ହଉଛି, ନୂଆ ପିନ୍ଧୁ।
ହଁ, ସେ ପୁରୁଣା କଢା ହେଇଛି।
ନୂଆ ନ ମିଳିଲେ କଣ ସୁନ୍ଦର।
ଆଉ ଟିକେ କାଢି ଦିଅ ହାତୁ। ଚଙ୍ଗୁ ଆଉ ମଙ୍ଗୁ।
मैं चंगी तरह हिंदी में क्यों बात करता है रे?
हिंदी में क्यों बात करता है रे?
11।
ମୁଁ କହିବି।
ଏখানে ଆଙ୍ଗୁଠି ପଶି ଯାଇଛି।
ଆଙ୍ଗୁଠା କାଢୁନୁ, ଆଙ୍ଗୁଠି ପଶି ଯାଇଛି।
ବନ୍ଦ କରିଦେ, ବନ୍ଦ କରିଦେ। ଆଜି କାମ ଟେନସନରେ ମୁଁ ପାଠ ପଢ଼େଇ ପାରିଲିନି, କିନ୍ତୁ ମୋ ପୁଅ ଦୁଇଟାଙ୍କର ଏତେ ବୁଦ୍ଧି, ଚୁପଚାପ ଆସିକି ବସିକି ପାଠ ପଢୁଛନ୍ତି। ବୁଦ୍ଧି ହେଇଗଲାଣି ମୋ ପୁଅର, ମୋ ବଡ଼ ପୁଅର ବୁଦ୍ଧି ହେଇଗଲାଣି ବହୁତ। ଆମ ବରଫ ହେଇଛି ହାତ ନା।
ହାତରେ ବଡ଼।
ଆମ ସାନ ପୁଅର ବି ବୁଦ୍ଧି ବହୁତ। ପାଟିନି, ମାମୁଁ ପଢ଼ଉଛି। ଆଉ ସେ ତାଙ୍କର ବସିକିନା ପଢୁଛନ୍ତି। ଆଉ ସ୍ପେସିଆଲି ମୋ ବଡ଼ ପୁଅର ବୁଦ୍ଧିଟା ଟିକେ ଅଧିକ, ସିଏ ହିଁ ପଢ଼ଉଛି ତାକୁ ବସେଇକି। ପଢୁଛ ଟି?
ଆଜ୍ଞା।
କାମ ତ ଚାଲିଛି, ଠାକୁରଙ୍କ କାମ ଏପର୍ଯ୍ୟନ୍ତ ସରିନି। ରାତି ସାରା କାମ ଚାଲିବ। କାମ ସରିଲେ କାଲି ଯଜ୍ଞ ହବ।
ରାତିରେ ପଢୁନି।
ଆଜି ଖାଇବା ପିଇବା କାହାର ବି ଠିକ୍ ନାହିଁ, ସମସ୍ତେ କାମରେ ଲାଗିଛନ୍ତି। ବାପା, ବୋଉ, ଭାଇନା ଆଉ ବଡ଼ବାପା, ମଝିଆବାପା, ଛୁଆ, ଭାଇନା, ଭାଉଜ ସମସ୍ତେ କାମରେ ଲାଗିଛନ୍ତି। ଏବେ ତ ଆମେ ଫୁଲ ମାଳ, ତ ଏବେ ଫୁଲ ମାଳ କରିକି ଆସିଲୁ। ଏବେ ବି ସେପଟେ ପିଲା ମାନେ ପତାକା ଫତକା ଲଗାଉଛନ୍ତି। ଚାଲନ୍ତୁ, ମୁଁ ଦେଖେଇଦେବି ପିଲା କେମିତି କାମ କରୁଛନ୍ତି। ମୋର ଟ୍ୟୁସନ୍ ପିଲା ବହୁତ ହି ମୋତେ ହେଲ୍ପ କରିଛନ୍ତି, କାହିଁକି ନା ଆମେ ଏକୁଟିଆ କେବେ ବି ସେସବୁ କରିପାରିନଥାନ୍ତୁ। ବାପାଙ୍କୁ ବି ସେ ସାହାଯ୍ୟ କରିଛନ୍ତି। ତ ମୁଁ ଏବେ ଦେଖେଇ ଦେଉଛି ସେଠି ପିଲା କେମିତି କାମ କରୁଛନ୍ତି। କେତେ ସୁନ୍ଦର ମାଳ! ଆରେ, ଠାକୁରଙ୍କ ପାଇଁ ଗୋଟେ ରଖ।
ଏଇଠି ଦେଖୁନୁ, ସୁନ୍ଦର ଥୁଆ ହେଇଛି।
ଆଉ ଜଗନ୍ନାଥଙ୍କ ପାଇଁ।
ଏଇଠି ଦେଖୁନୁ।
ଏଟାକୁ କାକରେ ଥୋଇଦେବ।
ଏଇଟା ଜଗନ୍ନାଥଙ୍କ ପାଇଁ ତ।
ଜଗନ୍ନାଥଙ୍କ ପାଇଁ ଗୋଟେ ରଖ।
ଏଇଟା ବି ଜଗନ୍ନାଥଙ୍କ ପାଇଁ।
ଏଇଟା?
ହଁ।
ହଉ, ଆଉ ଏଥିରୁ ଗୋଟେ ଦିଟା ରଖୁନ।
ଆଣ୍ଟି, ଏଇଠି ଦେଖେ ଆଣ୍ଟି।
ହଁ।
ଦେଖୁନୁ।
ଆଉ ରଖିବେ କହୁନାହାନ୍ତି।
ବଢ଼ିଆ ହେଇଛି। ଜଗନ୍ନାଥଙ୍କ ପାଇଁ ମାଳଟା ବଢ଼ିଆ ହେଇଛି।
କ'ଣ ହେଇଛି କହିଲେ ଆଣ୍ଟି?
ବଢ଼ିଆ ହେଇଛି ବା।
ହଁ, ମୁଁ କାହିଁ ଠିଆ ହେଇଛି?
ଦିଅ। ଆରେ, ୟା ଦେହରେ କଇଁଚି ପଳେଇ ଯାଇଛି।
କଇଁଚି ଦେଲେ ନା ପଳେଇଛି।
ଏଇଟା କାହା କଇଁଚି? ଏଟା ଆମର ନୁହଁ।
ମାଲଟା ଗଳି ପଇଲା କି?
ଏଇଟା କିଛି କାମ କରୁନି, ଏଇଟା କିଛି କାମ କରୁନି, ଖାଲି ଖାଉଛି।
କ'ଣ?